ମୁଁ Pramod Kumar Panda, inspector mobile squad. ଆମର ରାତିରେ ପେଟ୍ରୋଲିଂ କରୁଥିଲୁ। ମୋ ସାଥିରେ ଥିଲେ ଆମର ଉଦୟଲାଲ ନାୟକ, ଯିଏକି ଇନ୍ସପେକ୍ଟର ସଦର ଅଛନ୍ତି। ମିଳିତ ଭାବରେ ଆମେ ମାନ୍ୟବର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ସିଦ୍ଧେଶ୍ୱର ବେଶ୍ରା ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମେ ମିଳିକି ଗୋଟେ ପେଟ୍ରୋଲିଂ କରୁଥିଲୁ। ସସ୍ପେକ୍ଟେଡ଼ରେ ଆମର ଯେଉଁ ଅଛି ଓମେନ୍ସ କଲେଜ, ଓମେନ୍ସ କଲେଜ ପାଖରେ ଗୋଟେ ଟ୍ରକ୍କୁ ଅଟକେଇଲୁ, ସନ୍ଦେହ ହେଲା। ଅଟକେଇ ତାକୁ ଯାଞ୍ଚ କଲା ପରେ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ଦେଖିଲୁ ଆମେ, ଜବତ ହେଲା। ଜବତ ହେଲା ପରେ ୩ ଜଣ ଆସାମୀକି ମଧ୍ୟ ସେଥିରେ ଗିରଫ କରିଛୁ। ଗଞ୍ଜେଇ ପାଖାପାଖି ୫ କୁଇଣ୍ଟାଲ ପରେ ହେବ, ତାକୁ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି। ଆନୁମାନିକ ମୂଲ୍ୟ ୩୦ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
କୋଉଠୁ ଯାଉଥିଲା?
ସେମାନେ ପଚାରିବେ ଫୁଲବାଣୀରେ କ'ଣ ସିମେଣ୍ଟ ଅନଲୋଡ଼ କରି ସିମେଣ୍ଟରେ ଟ୍ରକ୍ରେ ତାକୁ ଗୋଟେ ଇଏରେ ବନେଇକି ସେଥିରେ ନେଇକି ଯାଉଥିଲେ ଏବଂ ତାକୁ ସମ୍ବଲପୁର ନେଉଥିଲେ ବୋଲି କହୁଛନ୍ତି। କିନ୍ତୁ ମୋତେ ଲାଗୁଛି ସମ୍ବଲପୁର ହେଇନଥିବ, ମେ ବି ବିହାରର ଯେହେତୁ ଲୋକ, ବିହାର ପାଇଁ ତାକୁ ବୋଧେ ଲମ୍ବା ତାଙ୍କର ର୍ୟାକେଟ୍ ଗୋଟେ କାମ କରୁଛି ତା ଭିତରେ। ପ୍ରାଥମିକ ତଦନ୍ତ ଆମେ କରୁଛୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ର୍ୟାକେଟ୍କୁ ଧରିବା ପାଇଁ ବି ଚେଷ୍ଟା କରୁଛୁ।
୩ ଜଣ ଯାକ ବିହାରର ଲୋକ।
୩ ଜଣ ଯାକ ବିହାରର।
ଏଥିରେ ମାନେ ଆଗରୁ ବି ସବୁ କାମ କରୁଥିଲେ।
ଆନୁମାନିକ ଯାହା ଅନୁମାନ କରାଯାଉଛି, ଆଗରୁ ଏମିତି ଫ୍ରିକ୍ୱେଣ୍ଟଲି ଚାଲିଛି, ନହେଲେ କାହିଁକି।
ତ ଅବକାରୀ ବିଭାଗ ଏବେ କ'ଣ ପଦକ୍ଷେପ ନେବ, ଆଗକୁ କ'ଣ ରହିବ?
ଆଗକୁ ଅବକାରୀ ବିଭାଗ ଚାହୁଁଛି ଯେ ତାର ମେନ୍ ଯେଉଁଠି କିଙ୍ଗ ପିନ୍ ଅଛି ତାକୁ ଧରିବା ପାଇଁ ଆମେ ତଦନ୍ତ ଚାଲିଛି ଏବେ ବି।